ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଆପଣଙ୍କ ପାଖରେ ଗୋଟିଏ SBI account ରହିଛି, ଆପଣମାନଙ୍କୁ ଏହି 10ଟି ଲାଭ ମିଳିବା ପାଇଁ ଯାଉଛି। ବ୍ୟାଙ୍କ ତରଫରୁ SBI ଖାତାଧାରକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି, ଯାହାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଘୋଷଣା ରହିଛି। SBI ଖାତାଧାରକମାନେ ଆଜିଠାରୁ ଖୁସି ହେଇଯାଆନ୍ତୁ। SBI bank ତରଫରୁ SBIରେ ଖାତାଧାରକଙ୍କ ପାଇଁ କ'ଣ ବଡ଼ ଘୋଷଣା ଜାରି କରାଯାଇଛି, ଆପଣ ଏ ଘୋଷଣା ଗୁଡ଼ିକ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ହେଇପାରନ୍ତି। ଚମକେଇ ଦେଲା ଭଳି ଲାଭ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। କ'ଣ ରହିଛି SBI ଖାତାଧାରକଙ୍କ ପାଇଁ ଏହି 10ଟି ଲାଭ, ଆପଣମାନେ କେମିତି ପାଇପାରିବେ, ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ଯୋଜନା ଗୁଡ଼ିକ ଆସିବ, ସେଇ ଯୋଜନା ଗୁଡ଼ିକ ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା, ଆବେଦନ ପ୍ରକ୍ରିୟା, ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଗୁଡ଼ିକ ପରିଚାଳିତ ହେଉଛି, ସେଇ ଯୋଜନା ଗୁଡ଼ିକର ନୂଆ ନୂଆ ସୂଚନା, ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଆପଣ ଏହି ଚ୍ୟାନେଲରୁ ହିଁ ଆଗ ଜାଣିବାକୁ ପାଇବେ। ଦେଖନ୍ତୁ, 1 ନମ୍ବରରେ ମିନିମମ୍ ବାଲାନ୍ସ। ମିନିମମ୍ ବାଲାନ୍ସକୁ ନେଇ ବ୍ୟାଙ୍କ ହିତାଧିକାରୀମାନଙ୍କୁ ଲାଭ ମିଳିବା ପାଇଁ ଯାଉଛି। ବର୍ତ୍ତମାନ SBIର ସେଭିଂ ଆକାଉଣ୍ଟରେ କୌଣସି ମନ୍ଥଲି ଏଭରେଜ ବାଲାନ୍ସ ଅର୍ଥାତ୍ MAB ରଖିବାର ଆବଶ୍ୟକତା ନାହିଁ। ଆପଣଙ୍କ ବ୍ୟାଙ୍କ ଖାତାରେ କମ୍ ଟଙ୍କା ଥିଲେ ମଧ୍ୟ ବ୍ୟାଙ୍କ ତରଫରୁ କୌଣସି ଫାଇନ୍ କଟାଯିବ ନାହିଁ। ଆପଣମାନେ ଭଲ ଭାବରେ ଜାଣିଥିବେ, 2026 ନିୟମରେ ବ୍ୟାଙ୍କରେ ଯେଉଁ ନିୟମଟି ପରିବର୍ତ୍ତନ କରିଥିଲା, ପ୍ରଥମ ନିୟମଟି ରହିଥିଲା ଆପଣମାନଙ୍କର ମିନିମମ୍ ବାଲାନ୍ସ ଉପରେ। ଆପଣଙ୍କ ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ନଥିଲେ ବି କୌଣସି ବ୍ୟାଙ୍କ ଫାଇନ୍ କାଟିପାରିବ ନାହିଁ। ଯେମିତିକା ଆପଣମାନଙ୍କର SBI, PNB, bank of India, ଯେକୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକ ମିନିମମ୍ ବାଲାନ୍ସ ନଥିଲେ ବି ଫାଇନ୍ କାଟିପାରିବେ ନାହିଁ। 2 ନମ୍ବର ଲାଭଟି ରହିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଅର୍ଥାତ୍ ସୁଧ ହାର। ଦେଖନ୍ତୁ, ଆପଣ ଜମା କରିଥିବା ଟଙ୍କା ଉପରେ ବ୍ୟାଙ୍କ ବାର୍ଷିକ ପ୍ରାୟ 2.05% ସୁଧ ପ୍ରଦାନ କରିଥାଏ। ଏହା ବ୍ୟାଙ୍କର ନିୟମ ଅନୁସାରେ, ସମୟ ଅନୁସାରେ ପରିବର୍ତ୍ତନ ହୋଇପାରେ ଏହି ସୁଧ ଗୁଡ଼ିକ। ଏହି ସୁଧ ପ୍ରତି 3 ମାସରେ ଆପଣଙ୍କ ଖାତାରେ ଜମା ହୁଏ। ଦେଖିବାକୁ ଗଲେ କେଉଁ କେଉଁ ମାସରେ ଆପଣମାନଙ୍କର ଏହି ସୁଧ ଗୁଡ଼ିକ ଜମା ହୋଇଥାଏ? ପ୍ରଥମତଃ ମାର୍ଚ୍ଚ, ଦ୍ୱିତୀୟତଃ ଜୁନ, ତୃତୀୟତଃ ସେପ୍ଟେମ୍ବର, ଚତୁର୍ଥତଃ ଡିସେମ୍ବରରେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ରହିଛି, ସେଇ ଟଙ୍କା ଉପରେ ଏହି ମାସ ଗୁଡ଼ିକରେ ସୁଧ ଜମା ହୋଇଥାଏ। ଅନ୍ୟ ବ୍ୟାଙ୍କ ଗୁଡ଼ିକରେ ଆପଣମାନେ ହୁଏତ 6 ମାସରେ ଥରେ, ହୁଏତ ବର୍ଷକୁ ଥରେ ମଧ୍ୟ ସୁଧ ପ୍ରାପ୍ତ କରିଥାନ୍ତି। କିନ୍ତୁ SBIରେ ଆପଣମାନେ କେବଳ 3 ମାସରେ ହିଁ ଆପଣମାନଙ୍କର ବାଲାନ୍ସ ଉପରେ ସୁଧ ପ୍ରାପ୍ତ କରିଥାନ୍ତି। 3 ନମ୍ବର ଲାଭଟି ରହିଛି ସାରା ଭାରତରେ ATM ଓ ବ୍ରାଞ୍ଚ ନେଟୱାର୍କ। ଦେଖନ୍ତୁ, SBIର ସବୁଠାରୁ ବଡ଼ ଲାଭ ହେଉଛି ଏହାର ନେଟୱାର୍କ। ଆପଣ ଭାରତର ଯେକୌଣସି କୋଣରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ସହଜରେ SBIର ATM ଏବଂ ବ୍ରାଞ୍ଚ ମିଳିଯିବ, ଯାହା ଟଙ୍କା କାରବାରକୁ ସହଜ କରିଥାଏ। 4 ନମ୍ବର ଲାଭଟି ରହିଛି ୟୋନୋ SBI ଏବଂ ଡିଜିଟାଲ ବ୍ୟାଙ୍କିଂ। ଦେଖନ୍ତୁ, SBIର ୟୋନୋ ଆପ୍ ଜରିଆରେ ଆପଣ ଘରେ ବସି ସମସ୍ତ ବ୍ୟାଙ୍କିଂ କାମ କରିପାରିବେ। ହଁ ଆଜ୍ଞା, ଏହା ବ୍ୟତୀତ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ସୁବିଧା ମଧ୍ୟ ମାଗଣାରେ ଉପଲବ୍ଧ ହୋଇଥାଏ। ଦେଖନ୍ତୁ, SBI YONO ଆପ୍ରେ ଅନେକ ଫିଚର୍ସ ମଧ୍ୟ ଅପଡେଟ୍ କରାଯାଇଛି, ଯାହା ଘରେ ବସି ବ୍ୟାଙ୍କର ଯେକୌଣସି କାର୍ଯ୍ୟ କରିବା ପାଇଁ ଏହି SBI YONO app ଅନୁମତି ଦେଇଥାଏ। ଏହା ସହିତ SBI YONO ଆପ୍ରେ ନୂତନ ଫିଚର୍ସ ମଧ୍ୟ ଜାରି କରାଯାଇଛି। 5 ନମ୍ବର ଲାଭଟି ଅଟୋସିପ୍ ସୁବିଧା। ଦେଖନ୍ତୁ, ଯଦି ଆପଣଙ୍କ ସେଭିଂ ଆକାଉଣ୍ଟରେ ଅଧିକ ଟଙ୍କା ରହୁଛି, ତେବେ ଆପଣ ମଲ୍ଟି ଅପସନ୍ ଡିପୋଜିଟ୍ ଅର୍ଥାତ୍ MOD ସୁବିଧା ନେଇପାରିବେ। ଏଥିରେ ବଳକା ଟଙ୍କା ଆପେ ଆପେ FD ଅର୍ଥାତ୍ ଫିକ୍ସ ଡିପୋଜିଟ୍ ହୋଇଯାଏ ଏବଂ ଆପଣଙ୍କୁ ଅଧିକ ସୁଧ ମିଳିଥାଏ। ଦେଖନ୍ତୁ, SBI ଖାତାଧାରକଙ୍କ ପାଇଁ ଏହି ସୁବିଧାଟି ଅଧିକ ଲାଭଦାୟକ ଦେଇଥାଏ, କାରଣ ସେମାନଙ୍କର ଅଧିକ ବାଲାନ୍ସ ଟଙ୍କାକୁ ସେମାନେ ଅଟୋସିପ୍ ସୁବିଧା ମାଧ୍ୟମରେ ଫିକ୍ସ ଡିପୋଜିଟ୍ କରି, ଏମିତି କରିବା ଦ୍ୱାରା ଆପଣମାନଙ୍କର ସେଭିଂ ଆକାଉଣ୍ଟରେ ଯେତିକି ସୁଧ ଆପଣମାନଙ୍କୁ ମିଳୁଥିଲା, ସେ ସୁଧ ନ ମିଳି ଆପଣମାନଙ୍କୁ ଫିକ୍ସ ଡିପୋଜିଟ୍ର ସୁଧ ମିଳିବ। 6 ନମ୍ବରରେ ମାଗଣା ଡେବିଟ୍ କାର୍ଡ଼। ଦେଖନ୍ତୁ, SBIରେ ଆପଣମାନେ ଖାତା ଖୋଲିବା ସମୟରେ ଆପଣଙ୍କୁ ଏକ ରୂପେ କିମ୍ବା visa master card debit card ମିଳିଥାଏ। ଏହା ମାଧ୍ୟମରେ ଆପଣ ସପିଂ କରିପାରିବେ ଏବଂ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ହଁ ଆଜ୍ଞା, ଆପଣ ଯଦି SBIରେ ଗୋଟିଏ ଖାତା ଖୋଲୁଛନ୍ତି, ଖୋଲିବା ମାତ୍ରେ ଆପଣମାନଙ୍କୁ ମାଗଣା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯାଏ, ଯାହାଫଳରେ ଆପଣମାନେ ସପିଂ କରିବା, ଅନଲାଇନ୍ ପେମେଣ୍ଟ କରିବା ସୁବିଧା ମଧ୍ୟ ପାଇପାରନ୍ତି। 7 ନମ୍ବର ଲାଭଟି ରହିଛି, ଯଦି ଆପଣଙ୍କ ପାଖରେ ଗୋଟିଏ SBI account ରହିଛି, ତାହେଲେ ଆପଣମାନେ ସମସ୍ତ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ହଁ ଆଜ୍ଞା, ଯେମିତିକା ଗ୍ୟାସ୍ ସବସିଡି ଏବଂ ଆପଣମାନଙ୍କର PM କିଷାନ କୁହନ୍ତୁ କିମ୍ବା CM କିଷାନ କୁହନ୍ତୁ, ଏ ସମସ୍ତ ଯୋଜନାର ଟଙ୍କା ସିଧାସଳଖ ଆପଣଙ୍କ SBI ଖାତାକୁ ଆସିବ। ଏହା ସହିତ ଅଟଳ ପେନ୍ସନ୍ ଯୋଜନା ଏବଂ ସୁରକ୍ଷା ବୀମା ଯୋଜନା ସହଜରେ ଆପଣମାନେ କରିପାରିବେ। ଦେଖିବାକୁ ଗଲେ ସମସ୍ତ ପ୍ରକାର ସରକାରୀ ସବସିଡି ଯୋଜନାରେ ଆପଣମାନେ ସିଧାସଳଖ ଲାଭ ଉଠାଇ ପାରିବେ। 8 ନମ୍ବର ଲାଭଟି ଆପଣମାନଙ୍କ ପାଇଁ ରହିଛି ଚେକବୁକ୍ ଏବଂ ପାସବୁକ୍। ଦେଖନ୍ତୁ, ଆପଣଙ୍କୁ କାରବାରରେ ରେକର୍ଡ ରଖିବା ପାଇଁ ମାଗଣା ପାସବୁକ୍ ମିଳିଥାଏ। ଯେମିତିକା ଆପଣମାନଙ୍କର ୱିଡ୍ରାଲ, ଡିପୋଜିଟ୍, ଅନ୍ୟ କାହାକୁ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ସମସ୍ତ ତଥ୍ୟ ଏହି ପାସବୁକ୍ରେ ରେକର୍ଡ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ପାସବୁକ୍ ମିଳିଥାଏ। ଆପଣ ତ ଭାବୁଥିବେ ସବୁ ବ୍ୟାଙ୍କରେ ପାସବୁକ୍ ମିଳୁଛି, SBIରେ ଅଧିକ କ'ଣ ମିଳୁଛି? ଦେଖନ୍ତୁ, SBI passbook complete ହେବା କ୍ଷଣି ଆପଣମାନଙ୍କୁ ତୁରନ୍ତ ନୂତନ ପାସବୁକ୍ ମିଳିଥାଏ। ଏହା ସହିତ ପ୍ରତିବର୍ଷ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଚେକ୍ ଲିଭ୍ସ ମଧ୍ୟ ମାଗଣାରେ ମିଳିଥାଏ। 9 ନମ୍ବର ଲାଭଟି ସହଜରେ ଋଣ ସୁବିଧା। ଦେଖନ୍ତୁ, SBIରେ ସେଭିଂ ଆକାଉଣ୍ଟ ଥିଲେ ଏବଂ ଆପଣଙ୍କ କାରବାର ଭଲ ଥିଲେ ଆପଣଙ୍କୁ ହୋମ୍ ଲୋନ୍, ପର୍ସନାଲ ଲୋନ୍ କିମ୍ବା କାର୍ ଲୋନ୍ ପାଇବା ବହୁତ ସହଜ ହୋଇଥାଏ। କେତେକ କ୍ଷେତ୍ରରେ ଆପଣ ପ୍ରି ଆପ୍ରୁଭଡ ଲୋନ୍ର ଅଫର୍ ମଧ୍ୟ ମିଳିଥାଏ। 10 ନମ୍ବର ସୁବିଧାଟି ରହିଛି ଆପଣମାନଙ୍କର ସୁରକ୍ଷିତ ଏବଂ ସହଜ ନମିନେସନ୍। ଦେଖନ୍ତୁ, SBIରେ ନମିନେସନ୍ ସୁବିଧା ବହୁତ ସହଜ। ହଁ ଆଜ୍ଞା, ଏହାଦ୍ୱାରା ଆପଣଙ୍କ ଅନ୍ତେ ଆପଣଙ୍କ ପରିବାର ଲୋକଙ୍କୁ ଟଙ୍କା ପାଇବାରେ କୌଣସି ଅସୁବିଧା ହୁଏ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା SBI bank ତରଫରୁ SBI ଗ୍ରାହକମାନଙ୍କୁ ଅନ୍ୟାନ୍ୟ ସୁବିଧା ଗୁଡ଼ିକ କ'ଣ ପ୍ରଦାନ କରାଯାଏ। ପ୍ରଥମତଃ ୟୋନୋ କ୍ୟାସ୍। ଯଦି ଆପଣ ନିଜ ସାଙ୍ଗରେ ATM card ନେବା ପାଇଁ ଭୁଲି ଯାଇଛନ୍ତି, ତେବେ ଆପଣ ଚିନ୍ତା କରନ୍ତୁ ନାହିଁ। SBIର ୟୋନୋ କ୍ୟାସ୍ ସୁବିଧା ବ୍ୟବହାର କରି ଆପଣ କେବଳ ମୋବାଇଲ ସାହାଯ୍ୟରେ ATMରୁ ଟଙ୍କା ବାହାର କରିପାରିବେ। ଏହା ଅଧିକ ସୁରକ୍ଷିତ ମଧ୍ୟ। ଦ୍ୱିତୀୟରେ ରିୱାର୍ଡ଼ ପଏଣ୍ଟ। ଦେଖନ୍ତୁ, ଯେତେବେଳେ ଆପଣ ଆପଣମାନଙ୍କର ଡେବିଟ୍ କାର୍ଡ଼ ବ୍ୟବହାର କରି ସପିଂ କରନ୍ତି, ମୋବାଇଲ ରିଚାର୍ଜ କରନ୍ତି କିମ୍ବା ଅନଲାଇନ୍ ବିଲ୍ ପେମେଣ୍ଟ କରନ୍ତି, ସେତେବେଳେ ବ୍ୟାଙ୍କ ଆପଣଙ୍କୁ ରିୱାର୍ଡ଼ ପଏଣ୍ଟସ୍ ଦେଇଥାଏ। ଏହି ପଏଣ୍ଟକୁ ବ୍ୟବହାର କରି ଆପଣ ପରବର୍ତ୍ତୀ ସମୟରେ ମାଗଣାରେ ରିଚାର୍ଜ କରିପାରିବେ କିମ୍ବା ସପିଂ ଭାଉଚର ପାଇପାରିବେ। ତୃତୀୟରେ ବ୍ୟାପକ ସାମାଜିକ ସୁରକ୍ଷା। ଦେଖନ୍ତୁ, SBI ଖାତାଧାରକମାନେ ବହୁତ କମ୍ ଟଙ୍କାରେ ବର୍ଷକୁ ମାତ୍ର କିଛି ଟଙ୍କା ଦେଇ ସରକାରୀ ବୀମା ଯୋଜନାର ଲାଭ ଉଠାଇ ପାରିବେ। ଯେମିତିକା 1 ନମ୍ବରରେ ରହିଛି PMJJBY। ମାତ୍ର ଏଥିରେ ଆପଣ 436 ଟଙ୍କାରେ 2 ଲକ୍ଷର ଜୀବନ ବୀମା କଭରେଜ ନେଇପାରିବେ। 2 ନମ୍ବରରେ ରହିଛି ଆପଣମାନଙ୍କର PMSBY। ଏଥିରେ ମାତ୍ର 20 ଟଙ୍କାରେ 2 ଲକ୍ଷ ଟଙ୍କାର ଦୁର୍ଘଟଣା କଭରେଜ ବୀମା ଆପଣ ନେଇପାରିବେ। ଚତୁର୍ଥରେ ସାରା ଦେଶରେ ବ୍ରାଞ୍ଚ ଟ୍ରାନ୍ସଫରର ସୁବିଧା ରହିଛି। ଦେଖନ୍ତୁ, ଯଦି ଆପଣ କୌଣସି କାରଣରୁ ନିଜର ସହର ଛାଡ଼ି ଅନ୍ୟ ସହରକୁ ଯାଉଛନ୍ତି, ତେବେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ନିଜର SBI ଖାତାକୁ ଅନ୍ୟ ଏକ ବ୍ରାଞ୍ଚକୁ ସହଜରେ ଟ୍ରାନ୍ସଫର କରିପାରିବେ। ପଞ୍ଚମରେ ବିଦେଶୀ ମୁଦ୍ରା କାରବାର। ଦେଖନ୍ତୁ, ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି କିମ୍ବା ବିଦେଶରୁ ଟଙ୍କା ମଗାଇବାକୁ ଚାହୁଁଛନ୍ତି, ତେବେ ଏସ୍ବିଆଇର ବ୍ୟାପକ ନେଟୱାର୍କ ଯୋଗୁଁ ଆପଣଙ୍କୁ ବହୁତ କମ୍ ଚାର୍ଜରେ ଏହି ସୁବିଧା ମିଳିଯିବ। ଷଷ୍ଠରେ ସେଫ୍ ଡିପୋଜିଟ୍ ଲକର୍। ଦେଖନ୍ତୁ, ଏସ୍ବିଆଇର ପ୍ରାୟ ସବୁ ବ୍ରାଞ୍ଚରେ ଲକର୍ ସୁବିଧା ରହିଛି। ସେଭିଂ ଆକାଉଣ୍ଟ ଥିଲେ ଆପଣ ଏହି ସୁବିଧାଟି ନେଇପାରିବେ। ଯେମିତିକା ନିଜର ଗହଣା ଏବଂ ଜରୁରୀ କାଗଜପତ୍ର ସୁରକ୍ଷିତ ରଖିବା ପାଇଁ ଆପଣମାନେ ସେଫ୍ ଡିପୋଜିଟ୍ ଲକର୍ ଭଡ଼ାରେ ନେଇପାରିବେ। ସପ୍ତମରେ ମାଗଣା ଇ ଷ୍ଟେଟମେଣ୍ଟ। ଦେଖନ୍ତୁ, ଆପଣଙ୍କ ଖାତାରେ କେତେ ଟଙ୍କା ଅଛି, ଅର୍ଥାତ୍ ଟ୍ରାଞ୍ଜାକ୍ସନର ହିଷ୍ଟ୍ରି, ଏହାର ସମ୍ପୂର୍ଣ୍ଣ ସୂଚନା ଜାଣିବାକୁ ଚାହୁଁଥିଲେ ଆପଣ ମାଗଣାରେ ନିଜର ଇମେଲ୍ ଆଇଡ଼ିରେ ଏହାର ସମ୍ପୂର୍ଣ୍ଣ ସୂଚନା ଆପଣ ପାଇପାରିବେ। ଏଥିପାଇଁ ବ୍ୟାଙ୍କକୁ ଯାଇ ଆପଣ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ।